ମୋଦୀଙ୍କୁ ଲାଗିଲା ବଡ଼ ଝଟ୍‌କା। ମୁଖ୍ୟମନ୍ତ୍ରୀ ପୂର୍ବରୁ ଡାକ୍ତରଖାନାରେ ପହଞ୍ଚିଲେ ଏହି ବଡ଼ ନେତା। ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ତୁଟୁନି ଅଡୁଆ। ମହାରାଷ୍ଟ୍ରରେ ମହାୟୁତିକୁ ବିପୁଳ ବିଜୟ ମିଳିଲା ପରେ ଏବେ ଲାଗିଛି ବଡ଼ ଝଟକା। ମହାରାଷ୍ଟ୍ରରେ ସିନା ବିଜେପି ବିଜୟ ହାସଲ କଲା, ହେଲେ ମେଣ୍ଟ ସରକାର ଯୋଗୁଁ କିଏ ହେବ ମୁଖ୍ୟମନ୍ତ୍ରୀ ସେ ନେଇ ଲାଗି ରହିଛି ସସ୍ପେନ୍ସ। ଆଉ ଏହାରି ଭିତରେ ମୋଦୀଙ୍କୁ ଲାଗିଛି ବଡ଼ ଝଟକା। କାରଣ ହଠାତ୍ ଅସୁସ୍ଥତା ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ମହାରାଷ୍ଟ୍ରର ମହାନେତା ଏକନାଥ ସିନ୍ଦେ। ଅଚାନକ ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ଥାନେରେ ଏକ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ବିଜୟ ହାସଲ ପରେ ବହୁ ଖୁସି ଥିଲେ ସିନ୍ଦେ। ମହାରାଷ୍ଟ୍ରରେ ମହାୟୁତି ସରକାର ଗଢ଼ିବାକୁ ଥିବାବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇଯାଇଥିଲା, ଯାହାପରେ ସେ ନିଜ ଗାଁକୁ ଚାଲି ଯାଇଥିଲେ। ଗାଁରୁ ଆସିବା ପରେ କାହାକୁ ମୁଖ୍ୟମନ୍ତ୍ରୀ ପଦ ମିଳିବ ସେ ନେଇ ବୈଠକରେ ଆଲୋଚନା ହୋଇଥାନ୍ତା। ହେଲେ ସେ ଗାଁରେ ଥିବାବେଳେ ତାଙ୍କ ଦେହ ଅସୁସ୍ଥ ହେବାରୁ ସୋମବାର ରାତିରେ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ସୂଚନା ମୁତାବିକ ସିନ୍ଦେଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ସେପଟେ ବିରୋଧୀଙ୍କ କହିବା କଥା ହେଉଛି, ସିନ୍ଦେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି, କିନ୍ତୁ ଏବେ ଫଡନାଭିସ୍ ଏବଂ ସିନ୍ଦେଙ୍କୁ ନେଇ ଚାଲିଛି ଆସନ ଲଢ଼େଇ। ବିବାଦ ତୁଟୁ ନଥିବାରୁ ଏମିତି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ସମୟ କହିବ। Bureau report, Odisha Bhaskar.